ଏ ଯେଉଁ ମହତ୍ ଉଦ୍ଦେଶ୍ୟ ନେଇକି ଆମେ ସମସ୍ତେ ଏଇଠି ଉପସ୍ଥିତ ହେଇଛେ, ତାର ମେଇନ୍ ଉଦ୍ଦେଶ୍ୟ ହେଉଛି ଆମେ କେମିତି ସନ୍ତୁଳିତ କରିବା ଏଇ ଯେଉଁ ଏନଭାୟରନମେଣ୍ଟକୁ, ଆମର ଲିଭିଙ୍ଗକୁ, ଆମର ଜୀବନକୁ, ଜୀବିକାକୁ। ବର୍ତ୍ତମାନ ଯେଉଁ କୋଭିଡ଼ର ଯେଉଁ ସମସ୍ୟା ଆସିଛି, ଆମ ସମସ୍ତଙ୍କର ଆଖି ଖୋଲି ଦେଇଛି। ଆମେ ଯେମିତି ଏ ଷ୍ଟେଜକୁ ଆସିଛେ, ଆଜି ଆମେ ଯେଉଁ ଷ୍ଟେଜରେ ବସିଛେ, ଆମର ଆଗାମୀ ପିଢ଼ି କେମିତି ଏଇ ଷ୍ଟେଜରେ ଆସିବେ, ସେମାନେ କେମିତି ଭଲ ଅକ୍ସିଜେନ୍ ପାଇବେ, ସେମାନେ ଭଲ ମଣିଷ କେମିତି ହେଇପାରିବେ? ଯଦି ଏନଭାୟରନମେଣ୍ଟ ଆଣ୍ଡ ଲିଭିଂ ଯଦି ତାର ଯଦି ବାଲାନ୍ସ ଯଦି ନ ରହିବ, ତାହେଲେ ସମାଜ ଆଉ ଏ ଯେଉଁ ସୃଷ୍ଟି ସେଥିରେ ସନ୍ତୁଳନ ରହିବନି। ସେଥିପାଇଁ ଆମେ ସମସ୍ତେ ପ୍ରୟାସ କରିବା ଦରକାର, ଏ ଯେଉଁ ଗଛ ଲଗାଇବା, ସମସ୍ତେ ତାକୁ ପାଳିବା, ସମସ୍ତେ କେମିତି ତାକୁ ଠିକ୍ ଭାବେ ତାକୁ ବଡ଼ କରିବା, ସେଟା ଆମ ସମସ୍ତଙ୍କର କର୍ତ୍ତବ୍ୟ ହଉ, ସମସ୍ତଙ୍କର ଧର୍ମ ହଉ। ଏଇଟା ହିଁ ଆମର ପୁଣ୍ୟ ଧର୍ମ, ଏଇଟା ହିଁ ଆମର ମେଇନ୍ ଧର୍ମ। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ସମସ୍ତେ ଗଛ କେମିତି ବଢ଼ିବ ଆଉ ଯେମିତିକି ଏନଭାୟରନମେଣ୍ଟର ଯେମିତି ଗୋଟେ ବାଲାନ୍ସ ରହିବ, ତାହା ହିଁ ଆମର ପ୍ରଧାନ।
ଆଜିର ଏହି ପ୍ରୋଗ୍ରାମ ହେଉଛି ଆମର ଓଡ଼ିଶାକୁ ସବୁଜ ସୁନ୍ଦର ରାଷ୍ଟ୍ର ରୂପେ ଗଢ଼ିବା ପାଇଁ ଏହାର ଆଜି ଗୋଟିଏ ପ୍ରୋଗ୍ରାମ କରାଯାଇଛି। ଏହି ପ୍ରୋଗ୍ରାମର ଅର୍ଗାନାଇଜ୍ କରୁଛନ୍ତି ଆମର ସାହା ଚାରିଟେବୁଲ ଟ୍ରଷ୍ଟ, ଭୁବନେଶ୍ୱର ଏବଂ ତାଙ୍କର ଚେୟାରମ୍ୟାନ୍ ଯେଉଁ ଅଛନ୍ତି ଜୀବନ ବାବା, ତାଙ୍କ ସହଯୋଗରେ ଏହି କାର୍ଯ୍ୟକ୍ରମ କରାଯାଉଛି ଏବଂ ବ୍ରହ୍ମପୁର ଆମର ଲାୟନ୍ସ କ୍ଲବର ସଭାପତି ଏବଂ ସେକ୍ରେଟାରୀ ମଧ୍ୟ ଆସିଛନ୍ତି ଏବଂ ଅନ୍ୟାନ୍ୟ କର୍ମଚାରୀ ମଧ୍ୟ ଆସିଛନ୍ତି। ଆମର ବାଟାଲିୟନର ସମସ୍ତ କର୍ମଚାରୀ ଉପସ୍ଥିତ ଅଛନ୍ତି।
କ'ଣ ଲକ୍ଷ୍ୟ କ'ଣ?
ଏହାର ଲକ୍ଷ୍ୟ ହେଉଛି, ଆମେ ସମସ୍ତେ ଜାଣୁଛେ ଯେ ଆମ ମଣିଷ ଜୀବନ ହେଉ କିମ୍ବା ପଶୁ ପକ୍ଷୀ ଜୀବଜନ୍ତୁ, ସମସ୍ତଙ୍କ ପାଇଁ ଅମ୍ଳଜାନ ଦରକାର ହେଉଛି। ତେଣୁ ଦିନକୁ ଦିନ ଗଛ କମି କମି ତାକୁ ନଷ୍ଟ ହେଇଯିବା ଯୋଗୁଁ ଆମର ଅମ୍ଳଜାନ ବାୟୁମଣ୍ଡଳରେ କମି କମି ଯାଉଛି ଏବଂ ଅଙ୍ଗାରକାମ୍ଳ ବଢ଼ି ବଢ଼ି ଯାଉଛି। ତେଣୁ ଇଏ ଗୋଟେ ପ୍ରୟାସ ଯେ ଆମେ ତ ପୁରା ସମ୍ପୂର୍ଣ୍ଣ ଭାବେ ଆମେ ଏହାକୁ ସମାଧାନ କରିପାରିବାନି। ଆମର ନିମିତ୍ତ ମାତ୍ର ହିସାବରେ ସମସ୍ତେ ଟିକେ ଟିକେ ଯଦି ଆମେ ଚେଷ୍ଟା କରିବା।
ଗୋଟେ ମହତ୍ୱପୂର୍ଣ୍ଣ କାର୍ଯ୍ୟ। ସେଥିପାଇଁ ମୁଁ ସର୍ବପ୍ରଥମେ ମୋର ଫୋର୍ସ ଭାଇମାନଙ୍କ ତରଫରୁ, ହାବିଲଦାର ଭାଇମାନଙ୍କ ତରଫରୁ ମୁଁ କମାଣ୍ଡ ବହୁତ ଧନ୍ୟବାଦ ଦେବି ଏବଂ ମୋର ଅତିଥି ଭାଇ ଆସିଥିବା ସାର୍ମାନଙ୍କୁ ମୁଁ ଧନ୍ୟବାଦ ଦେବି। ଏମିତି ଆମର ବଟାଲିୟନକୁ ସହଯୋଗ କରିଥାନ୍ତୁ ଆଉ ସେଥିପାଇଁ ମୁଁ ସହଯୋଗ କରିଥାନ୍ତୁ, ମୁଁ ଧନ୍ୟବାଦ ଦେବି କି ଆହୁରି ଆଗକୁ କେମିତି ସହଯୋଗ ମିଳୁ ଆଉ କେମିତି ବଟାଲିୟନ ଆମର ଉନ୍ନତ ହେଉ, ସେଥିପାଇଁ ମୁଁ।